ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଖୁସିରେ ମାନେ କ'ଣ, ସମସ୍ତଙ୍କ ଟିକେ ଦେହ ଖରାପ ହେଇଛି। ସିଆଡ଼ୁ ଏତେ ବାଟରୁ ଆସିକି ଆଉ ବର୍ଷା, ଯେଉଁ ବର୍ଷା ହେଇଛି ଜାଣିଥିବେ ଆପଣମାନେ, କେତେ ବର୍ଷା, ସବୁ ଭିଜିଛନ୍ତି ସମସ୍ତେ। ତ ସମସ୍ତଙ୍କର ଦେହ ଖରାପ ଘର ସାରାର, ଖାଲି ମୁଁ ଟିକେ ବାକି ଅଛି। ମୋର ଟିକେ ଟିକେ ଛିଙ୍କ ହେଉଥିଲା, ବାକି ବେଶୀ ଜୋର ପିହୁର ହେଇଛି ବେଶୀ, ଆଉ ତା ବାପାଙ୍କର ଆଉ ମାଆଙ୍କର, ତିନି ଜଣଙ୍କ ବହୁତ ଜୋର ହେଇଛି। ଆଉ ବାପାଙ୍କର ବି ଟିକେ ଟିକେ ହାଲକା ହାଲକା ଦେହ ଖରାପ ହେଇଯାଇଛି ସମସ୍ତଙ୍କର। ତ ମୁଁ କିଛି ଭିଡ଼ିଓ ସେଇ ଇଏରେ କରି ବି ପାରିନି। ପିହୁର ବି ଦେହ ଖରାପ, ଚିଡ଼ଚିଡ଼ ହେଉଛି, ଆଉ ଆସିକି ବହୁତ ଥକା ବି ଲାଗୁଥିଲା। ତ ଯାହା ଯେତିକି ପାରୁଛି ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି ଡେଲି ଭ୍ଲଗ୍। ତ ଆଜି ଆମର ଆଜି ମାନେ ଆସିଲା ପାଖରୁ ଆଇଁଷ ହେଇନଥିଲା। ଆଜି ହେଉଛି ବୁଧବାର, ନୂଆଖାଇ। ତ ସମସ୍ତଙ୍କୁ ନୂଆଖାଇରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ କେମିତି ସବୁ ନୂଆଖାଇ? ସମ୍ବଲପୁରରେ ତ ବେଶୀ ମାନେ ଫେମସ୍ ହେଉଛି ନୂଆଖାଇ। ତାଙ୍କର ସେ ନୂଆଖାଇଟା ବହୁତ ବଡ଼ ପର୍ବ ଆଉ ସମସ୍ତେ ବହୁତ ମଜାମସ୍ତି ବି କରନ୍ତି। ତ ଆମର ତ ଏଠି ମୟୂରଭଞ୍ଜ ବାରିପଦା ଯାହା ଯେତିକି ପାରୁଛେ ଆଜି ମାନୁଛେ ଆମେ। ଆମ ଘରେ ଆଜି ଆଇଁଷ ହେଉଛି, ତ ଆଜି ଚିକେନ୍ ହେଉଛି ଆଉ ସାଧା ତରକାରୀ କ'ଣ ହେଉଛି ଚାଲ ଆପଣଙ୍କୁ ଦେଖାଉଛି। ମୁଁ ଏବେ 12ଟା ବାଜିଲାଣି, ଭ୍ଲଗ୍ ଏବେ ଆରମ୍ଭ କଲି ଆଉ ସକାଳୁ କିଛି କରିପାରିନଥିଲି। ଆଉ ପିହୁକୁ ଟିକେ ଡକ୍ଟର ପାଖକୁ ନେଇକି ଯାଇଥିଲୁ, ପିହୁର ଦେହ ମେଡ଼ିସିନ ଆଣିଲୁ ସବୁ, ନାନୀ ସାଙ୍ଗେ ଯାଇଥିଲୁ, ମେଡ଼ିସିନ ନେଇକି ଆସିଲୁ। ତ ସେଥିପାଇଁ କିଛି କରିପାରିନି ଭିଡ଼ିଓ। ଆପଣ ଦେଖାଉଛି, ଚାଲନ୍ତୁ କ'ଣ କ'ଣ ହେଉଛି। ଏଠି ମଞ୍ଜା ଆଳୁ ପତୁଆ ହେଇଛି ଆଉ ଏଠି ପୋଟଳ କୁର୍ମା ହେଇଛି, ଡାଲି ହେଇଛି ଆଉ ଏପଟେ ବସିଛି ମୋର ଆଇଁଷ। ତ ଏଇଠି ମୋର ଚିକେନ୍ ବସିଛି, ଦେଖିପାରୁଥିବେ। ଏଠି ହେଉଛି ଚିକେନ୍ କଷା ଚାଲିଛି ଏବେ। ଏଠି ଆଳୁ ଭାଜିକି ରଖିଦେଇଛି। ଆଜି ଆମର ଛତୁ ଆସିଛି, ପାର୍ବଣ ଛତୁ। ଏଠି ସବୁ ବତୁରେଇ ଦେଇଛନ୍ତି ହଳଦୀ ପାଣି ଦେଇକି। ମା ବାଛି ବୁଛାକି ପୁରା ପରିଷ୍କାର କରିକି ହଳଦୀ ପାଣି ବତୁରେଇ ଦେଇଛନ୍ତି। ଏଇଟା ହେଉଛି ପାର୍ବଣ ଛତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଯାହାହେଲେ ବି ଏଇ ଟାଇମ୍ରେ ହିଁ ଫୁଟେ। ଆଉ ଏଇଟା ହେଉଛି କଢ଼ି ଗୁଡ଼ା, ଏଗୁଡ଼ା ସବୁ ଧୁଆ ହେଇନି, ପରିଷ୍କାର ହେବ ଏସବୁ। ଏଇଟା କଢ଼ି ଛତୁ, ଏଇଟା ଫୁଟି ଯାଇଛି। ଆଉ ଏଠି ଆମର ରାତିରେ ଆଜି ହେଇଛି ମିକ୍ସ ଭଜା ଆଉ କ୍ଷୀର ଆଉ ରୁଟି। ଆଉ ଆଜି କିଛି ହେଇନି। ତା ବେବିକୁ କିସ କରୁଛି, ତାକୁ ଶୁଆଉଛି। ବେବିକୁ ଶୁଆଉଛ? ଶୋଇଦିଅ, ଶୋଇଦିଅ। ତା କଣ୍ଢେଇକୁ ଶୁଆଉଛି, ଶୋଇଦିଅ, ଶୋଇଦିଅ, ଶୋଇଦିଅ। ସିଧା କରିଛି ଗୋଡ଼ ବା? ହଉ, ଶୋଇଦିଅ। ଦେଖନ୍ତୁ, ତା ପିହୁର ଦେହ ବି ଭଲ, ତା ନାକରୁ ଯଦି ପାଣି ବହୁଛି। ତା ଦେହ ଜମା ଭଲ ନାହିଁ, ମୁହଁ ପୁରା ଶୁଖିଯାଇଛି। ହେଲେ ମେଡ଼ିସିନ ଖାଇକି ଟିକେ ଟିକେ ଯାହା ତା ଦେହଟା ଫୁର୍ତ୍ତି ଅଛି, ନହେଲେ ଦେହ ଭିତରେ ବା ଜ୍ୱର ଜ୍ୱର ଆସିଗଲାଣି ଟିକେ ଟିକେ, ହାଲକା ହାଲକା। ରାତି ହେଲା ହାଲକା ହାଲକା ଜ୍ୱର ଆସିଗଲାଣି ନା? ହଁ, ଜ୍ୱର। ପିଇସିମା କୁଆଡ଼େ ଗଲେ ଗୋ ଧନ? ପିଇସିମା ନନା କୁଆଡ଼େ ପଳେଇଲେ? ତା ବେବିକୁ ଶୁଏଇଦେଲା ଏଠି। ଶୁଏଇଦିଅ ବେବିକୁ, ଶୁଏଇଦିଅ, ଥାପଡ଼େଇ ଦିଅ। ଧୋ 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 ଧୋ। ହୁଁ। ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଦେଖିନଥିଲି ଆମେ ଯେଉଁ ଶିରିଡ଼ି ଯାଇଥିଲୁ, ବମ୍ବେ ଯାଇଥିଲୁ, ସବୁ କ'ଣ କ'ଣ ଜିନିଷ ଆଣିଛି। ତ ସେମିତି ଏତେ ଖାସ୍ ଜିନିଷ ତ ବୋହିକି ଆଣି ହେଉନି, କାହିଁକିନା ଏତେ ଲଗେଜ୍ ସବୁ ବୋହିକି ଆଣି ହେଉନି। ବହୁତ ସବୁ ଜିନିଷ ଭଲ ଲାଗୁଛି ଆଣିବା ପାଇଁ, ବାକି ସେମିତି କିଛି ଖାସ୍ ଆଣା ହେଇନି। ତ ପିହୁର ଗୋଟେ କଢ଼େଇଟା ଆଣା ହେଇଥିଲା ଶିରିଡ଼ିରୁ। ତ ଏଇ କଢ଼େଇଟା ପସନ୍ଦ କରିଥିଲା, ତ ସେ କଣ୍ଢେଇଟା ଖେଳୁଛି, କାଢ଼ିକି ଖେଳି ସାରିଲାଣି। ତ ଏଇ ଗୋଟେ କଣ୍ଢେଇ ଆଣିଥିଲି, ଏଇଟା ଥିଲା 100 ଟଙ୍କା ଏଇ କଢ଼େଇଟା ତାର। ଆଉ ମୋର ଗୋଟେ ଭେଣ୍ଟି ବ୍ୟାଗ୍ ଆଣିଥିଲି। ମୋତେ ଭେଣ୍ଟି ବ୍ୟାଗ୍ ଆଣିବାର ଥିଲା, ବଡ଼ ଭେଣ୍ଟି ବ୍ୟାଗ୍। ତ ଏଇ ଭେଣ୍ଟି ବ୍ୟାଗ୍ଟା ଦେଖନ୍ତୁ ମୁଁ ଆଣିଛି। ଏ ବହୁତ ବଡ଼ ଭେଣ୍ଟି ବ୍ୟାଗ୍ଟା। ତ ଛୋଟ ସବୁ ଛୋଟ ସାଇଜ୍ ବେଶୀ, ମାନେ ଭେଣ୍ଟି ଛୋଟ ସାଇଜ୍ ଅଛି, ବଡ଼ ଭେଣ୍ଟି ନଥିଲା, ତ ଗୋଟେ ବଡ଼ ବ୍ୟାଗ୍ ଆଣିଛି ଏଇଟା। ଏଇଟା ଗୋଟେ ସାମ୍ନାରେ ଏମିତି କାର୍ଟୁନ୍ ଟାଇପ୍ର ହେଇଛି, ମେରୁନ୍ କଲର୍ଟା, ବହୁତ ମାନେ ଷ୍ଟ୍ରଙ୍ଗ, କନାଟା ବହୁତ ଷ୍ଟ୍ରଙ୍ଗ, ପୁରା ଲେଦର ଟାଇପ୍ର ହେଇଛି। ଆଉ ଭିତରେ ଏମିତି ଚେନ୍ ବି ଦୁଇଟା ଅଛି। ତ ଏଇଟା ଏପଟେ ହେଲେ ନିଶ୍ଚିତ 400 କି 500 ଟଙ୍କା ନେବ ଆମ ବାରିପଦାରେ ହେଲେ। ବାକି ଏଇଟା ସେପଟେ ନେଇଛି 200 ଟଙ୍କା ମାତ୍ର। ତ 200 ଟଙ୍କା କେମିତି ହେଇଛି ବ୍ୟାଗ୍ଟା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏଇ ଭେଣ୍ଟି ବ୍ୟାଗ୍ ମୋର ଗୋଟେ ଆଣିଛି। ଆଉ ମିନାନୀ ତାଙ୍କର ଶାଢ଼ୀ ଗୋଟେ ନାନୀ ଲାଗି ଆଣିଦେଇଥିଲେ, ରାକ୍ଷୀ ବାନ୍ଧିଥିଲେ ଯେହେତୁ ଦୀପୁ ଲାଗି, ଏଇ ଦୀପୁ ବାନ୍ଧିଥିଲେ ରାକ୍ଷୀ, ଦୀପୁକୁ ବାନ୍ଧିଥିଲେ ନାନୀ ରାକ୍ଷୀ, ତ ସେଇ ପାଇଁ ଶାଢ଼ୀଟା ଆଣିଦେଇଛନ୍ତି। ନାନୀଙ୍କ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ହେଉଛି ସି ଗ୍ରୀନ୍ କଲର୍ ଟାଇପ୍ର ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ସି ଗ୍ରୀନ୍ ଆଉ ଗୋଲ୍ଡେନ୍। ପାଖ ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଛି। ତ ଏଇ ଶାଢ଼ୀଟା ହେଉଛି ନାନୀଙ୍କ ଲାଗି। ଆଉ ମୁଁ ଗୋଟେ ଶାଢ଼ୀ ଆଣିଛି ମୋର, ଏଇ ଶାଢ଼ୀଟା ମୋର, ଦେଖନ୍ତୁ ଏମିତି। ଏଇଟା ହେଉଛି କି କଲର୍ଟା କହିବି ଏଇଟା ମୁଁ? ଦେଖନ୍ତୁ ଏ କଲର୍ଟା ଆପଣଙ୍କୁ କେମିତି ଦେଖାଯାଉଛି। ଏଇ କଲର୍ ମୋ ଶାଢ଼ୀ ବି ନଥିଲା, ତ ସେଥିପାଇଁ ଏଇ କଲର୍ ଶାଢ଼ୀ ଆଣିଛି। ଏଇଟା ଏମିତି କାମ ହେଇଛି, ଏଇଟା ଜମା ଷ୍ଟୋନ୍ କାମ କିଛି ହେଇନି, ଏଇଟା ଏମ୍ବ୍ରଏଡ଼ରୀ ଏମିତି ଅଛି। ଆଉ ଏଇ କଲର୍ଟା ହିଁ ଏଇ କଲର୍ ମୋ ଶାଢ଼ୀ ନଥିଲା ଜମା, ମାନେ ଜାମୁକୋଳିଆ କଲର୍ ଯେଉଁଟା କୁହନ୍ତି, ସେଇ କଲର୍ଟା ଏଇଟା। ତ ଏଇ ଦୁଇଟା ଶାଢ଼ୀ କେମିତି ଲାଗୁଛି ଶାଢ଼ୀ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ଆମ ମାଆଙ୍କ ଲାଗି ଶାଢ଼ୀଟା ଆସିଛି, ଦେଖିପାରୁଥିବେ। ଆମ ଏଇ ମାଆଙ୍କ ଲାଗି ଶାଢ଼ୀଟା ଆସିଛି। ଆଉ ମୋ ମାଆଙ୍କ ଲାଗି ଏଇ ଶାଢ଼ୀଟା ଆଣିଛି। ଆଉ ନାଇଟି ଦୁଇଟା ଆଣିଛି ନାନୀଙ୍କ ଲାଗି। ନାଇଟି ପସନ୍ଦ ଆସିଲା, ମୁଁ ଦେଖିଲି ସେପଟକା ନାଇଟି, ତ ଏପଟେ ବି ଭଲ ଅଛି ନାଇଟି, ବାକି ସେପଟେ ନେଇ ଆସିଥିଲି ଏମିତି ଦୁଇଟା ପ୍ରିଣ୍ଟେଡ଼୍, ଏଇଟା ଗୋଟେ ଆଉ ଏଇଟା ଗୋଟେ ନାଇଟି। ସିମ୍ପଲ୍ ଉପରେ, କିଛି ଏତେ କାମ ହେଇନି। ତ ଦୁଇଟା ନାଇଟି। ଆଉ ଏସବୁ କଲା, ଏଇଟା ଆମେ ସବୁ ବମ୍ବେରୁ ହିଁ କିଣିଛୁ, ଏଇଟା କିଛି ଶିରିଡ଼ିରୁ କିଣିନୁ। ଖାଲି ଶିରିଡ଼ିରୁ କିଣିଛୁ ଏଇ ଦୁଇଟା ଚୁଡ଼ି। ଦେଖନ୍ତୁ, ନାନୀଙ୍କର ଗୋଟେ, ମୋର ଗୋଟେ। ଏଇଟା ଶିରିଡ଼ିରେ ପ୍ରାୟ ଏଇ ଚୁଡ଼ି ସମସ୍ତେ କିଣୁଥିଲେ, ମୁଁ ଦେଖିଲି ନୂଆ ଷ୍ଟାଇଲ୍ ଟିକେ ଅଛି। ଦେଖନ୍ତୁ ସାମ୍ନାରୁ ଏ ନ୍ୟୁ ଡିଜାଇନଟା ବି ଅଛି, ସବୁ କଲର୍ ଅଛି, ସବୁ ଶାଢ଼ୀରେ ପିନ୍ଧି ହେବ। ଏଇଟା ଗୋଟେ, ଏଇଟା ଗୋଟେ, ନାନୀଙ୍କର ଗୋଟେ, ମୋର ଗୋଟେ, ଦୁଇଟା ଦୁଇଟା କିଣିଛୁ। ଆଉ ଆମ ଘର ଲାଗି, ସେଠିକା ଲାଗି ମୁଁ ବାବାଙ୍କ ମୂର୍ତ୍ତି କିଣିଛି। ଆମର ତ ଏଠି ଅଛି, ତ ସେଠି ମା ପାଖରେ ନାହିଁ, ତ ବାବାଙ୍କ ମୂର୍ତ୍ତି ଆଣିଛି, ଛୋଟ ମୂର୍ତ୍ତିଟା। କେମିତି ହେଇଛି କମେଣ୍ଟରେ ଜଣେଇବି ବାବାଙ୍କ ମୂର୍ତ୍ତିଟା। ଆଉ ଏଇଟା ନାନୀଙ୍କ ଲାଗି ଆଣିଥିଲି ଛୋଟ ମଙ୍ଗଳସୂତ୍ରଟା ଗୋଟେ, ଏଇଟା ଦେଖ। ତ ବସ୍ ଏତିକି ଜିନିଷ। ଆଉ ୟାଙ୍କ ଲାଗି ଗୋଟେ ବୁଟ୍ ଆସିଛି, ଆଉ ଦୀପୁଙ୍କର ଗୋଟେ ବୁଟ୍ ଆସିଛି, ସେଗୁଡ଼ା ଦେଖେଇନି ଆପଣଙ୍କୁ, ଖାଲି କହିଦେଉଛି। ତ ବାସ୍ ଏତିକି ଜିନିଷ ଆସିଛି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଏସବୁ ରଖିଦେଇଛି, ଏସବୁ ସଜେଇ ସଜେଇ ରଖିଦେବି। ଏବେ ସବୁ କାଢ଼ିଥିଲି, ତ ଭାବିଲି ଆପଣଙ୍କୁ ଦେଖେଇଦେବି। ଆଉ ଟାଇମ୍ ବି ହେଇନି ଆପଣଙ୍କୁ ଦେଖେଇବି ବୋଲି। ସବୁ ଆସିକି ପ୍ୟାକିଂ ସବୁ ଖୋଲିଲା ବେଳକୁ, ଆଉ ଯେତିକି ସବୁ ଲୁଗାପଟା ସବୁ ନେଇଥିଲା ସବୁ ସଫାସଫି କରିକି ଏବେ ସବୁ ରଖାରଖି ହେଇଗଲା। ଫାଇନାଲି ସବୁ ସଫାସଫି ସରିଗଲା ଲୁଗାପଟା। ବର୍ଷା ଯେଉଁ ହେଉଛି, ସେଇଥିରେ ଅଳ୍ପ ଅଳ୍ପ କାଚିକି ସବୁ ଶୁଖେଇଲା ବେଳକୁ ତ ଟାଇମ୍ ଲାଗିଲା। ତ ସେଇପାଇଁ ଲୁଗାପଟା ସବୁ ସାଇଜ୍ କଲା ବେଳକୁ ଦେଖେଇନି ଆପଣଙ୍କୁ କ'ଣ କ'ଣ ଆଣିଛି। ତ ଫାଇନାଲି ଆଜି ଦେଖେଇଦେଲି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ରହିଲି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।